ଦର୍ଶକ ବନ୍ଧୁ, ବିନୟ ହୋମକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ। ଆଉ ଚାଲନ୍ତୁ, ଆଜି ଆପଣ ଦେଖେଇବି ଘରେ ହେଉଛି କାକେରା ଆଉ ଭଜା ମଣ୍ଡା କେମିତି ଚୁଲିରେ ପ୍ରସ୍ତୁତ ହେଉଛି। ଆପଣ ଦେଖେଇବି ରେସିପି ଟୋଟାଲ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କାକେରା ପାଇଁ ନଡ଼ିଆ, ଗୁଡ଼ ସବୁ ଏଇଟା କ'ଣ ଖରଡ଼ା ହେଉଛି। ସବୁ କାକେରା ହବ। ରାତି ବାଜିଲାଣି, 10ଟା ବାଜିବ। କାଲି ହବ ଗୁରୁବାର। ଆଜି ପିଠା ହେଉଛି କାକେରା। ଦେଖନ୍ତୁ, ରାତିରେ ଏବେ କାକେରା ଚାଲିବ। ଠିକ ଅଛି, ନାଇଁ ଠିକ ଅଛି। ଦେଖନ୍ତୁ, ବୋଉ ଖରଡୁଛି ଚୁଲିରେ। ବହୁତ ଥଣ୍ଡା, ଶୀତ ପୁରା ଗାଁରେ।
ମିଠା ହେଇଯିବ ଚିନି ପଡ଼ିବ ନା।
ଆଉ ମୋ ଚ୍ୟାନେଲ୍ କେମିତି ଲାଗୁଛି ବ୍ଲଗ୍, ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ବିନୟ ହୋମକୁ। ହାଣ୍ଡି ବସିଗଲା। ଏଇଥିରେ ସବୁ ପାଣି ଦିଆଯାଇଛି।
ଗୁଡ଼ ଆଣିବା ଆବଶ୍ୟକ ନଥିଲା।
ମାଟି ହାଣ୍ଡି ବସିଯାଇଛି, ଦେଖନ୍ତୁ।
ଆଉ ତମେ ଗୁଡ଼ରେ କାକେରା କରିବ ତମେ?
ଏଥିରେ ବୋଉ ଟିକେ ପାଣି ଲୁଣ ପକେଇବ।
ସୁଜି ପଡ଼ିବ ନା?
ସବୁ ସୁଜି ଅଟା ସବୁ ଜନ୍ତିବ। ଏଇନେ ଯନ୍ତଣୀ ହବ। ଦେଖନ୍ତୁ, ଏବେ ବୋଉ ଲୁଣ ପଇଲା। ତ ଏବେ ପାଣି ତାତିଗଲା, ବୋଉ ଏବେ ଚିନି ପକେଇବ। ଚିନି ପୁରା ଶିରା ହେଲା ପରେ ସବୁ ପଡ଼ିବ। ଦେଖନ୍ତୁ, ଚଟୁରେ ଟିକେ ଇଏ ହବ। ଶିରା ହେଲା ପରେ ତାପରେ ସବୁ ସୁଜି ଅଟା ପଡ଼ିକି ଜନ୍ତା ଯିବ। ବଇଛୁ, ଶୀତ ଲାଗୁଛି। ଓ ବାহ, ଓ ପିଠା ହବ, ପିଠା ହବ ହେଲା, ବସ। ଦେଖନ୍ତୁ, ବୋଉ ସୁଜି ପକେଇ ଦେଇଛି ପାଣିରେ। ସବୁ ଯୋଉ ଫୁଟିଲା, ଚିନି ସବୁ ଶିରାରେ। ତାପରେ ଅଟା ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଯାଇଥିଲି ଅଲଗା। ଏବେ ସୁଜି ହେଇଗଲା, ଅଟା ପଡୁଛି। ଦେଖନ୍ତୁ, ଜନ୍ତା ଚାଲିଛି ପୁରା ଭଲ ଭାବରେ। ଯନ୍ତଣୀ ହେଇକି କଦଳୀ ପତ୍ର ରଖାଯିବ, ତାପରେ ସବୁ ପିଠା ବନାଯିବ। ଏବେ ହେଇଗଲା ଯନ୍ତଣୀ, ଏବେ ଢଳା ଯାଉଛି କଦଳୀ ପତ୍ରରେ। ହାଣ୍ଡିର ଯୋଉ ବାସ୍ନା, ହାଣ୍ଡିରେ କାକରା। ୱାହ, ପୁରା ଯନ୍ତଣୀ ହେଇଗଲା। ଆକୁ ଯନ୍ତଣୀ କୁହାଯାଏ। ତାପରେ ଏବେ ଗଢ଼ାଯିବ ପିଠା। ଏଠୁ ନୁ।
ଖାଇଦେବ ବାହାରେ।
ଏଇ ଲାଗେନି, ଲଗେଇ ଥାଉ, ଲାଗେନି।
ଆସୁନି, ଆସୁନି, ଆସୁନି।
ଏବେ ମଣ୍ଡା, ଭଜା ମଣ୍ଡା।
ନାଇଁ, ଏ ନିର୍ବନ୍ଧ ହବ ମାଘ ମାସରେ।
ଏବେ ପିଠା ପଡ଼ିଲା ତେଲରେ, ଭଜା ମଣ୍ଡା, ତାପରେ କାକରା ହବ। ଭଜା ମଣ୍ଡା ଦେଖନ୍ତୁ ତେଲରେ।